ଅବକାରୀ ବିଭାଗର ଚଢ଼ାଉ, ଗ୍ରାମରୁ ୬ ଜଣଙ୍କୁ ଗିରଫ। ଅବକାରୀ ଅଧୀକ୍ଷକ କରୁଣା ଶଙ୍କର ତିୱାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଟକ ଜିଲ୍ଲା ଅବକାରୀ ବିଭାଗ ଏବଂ ନରସିଂହପୁର ତହସିଲଦାର ଏବଂ ଅଲରା ରାଜସ୍ୱ ନିରୀକ୍ଷକଙ୍କୁ ନେଇ ଗଠିତ ୪୦ ଜଣିଆ ସ୍ୱତନ୍ତ୍ର ଟିମ୍ ନରସିଂହପୁର ଥାନା ଅନ୍ତର୍ଗତ ଜୟ ଦାମୋଦରପୁର ମୁଣ୍ଡାସାହିଠାରେ ଚଢ଼ାଉ କରିଥିଲେ। ଉକ୍ତ ଚଢ଼ାଉ ସମୟରେ ଉକ୍ତ ଗ୍ରାମରୁ ପ୍ରାୟ ୧ ଏକର ଜାଗାରେ 43,750 ଗୋଟି ଅଫିମ ଗଛ ବେଆଇନ ଭାବରେ ଚାଷ କରାଯାଇଥିବା ବରାମଦ କରି ଜବତ କରାଯାଇଥିଲା। ଗୋଟି ଏନ୍ଡିପିଏସ୍ ମାମଲା ରୁଜୁ କରାଯାଇ ଉକ୍ତ ଘଟଣାସ୍ଥଳରେ ଅଫିମ ଗଛକୁ ମୂଳରୁ ଚଢ଼ାଉରେ ନରସିଂହପୁର ମହାନ୍ତିଙ୍କ ସମେତ ଅବକାରୀ ନିରୀକ୍ଷକ କମଲଲୋଚନ ପ୍ରଧାନ, ଭକ୍ତବତ୍ସଲ ବର୍ମା, ଉପନିରୀକ୍ଷକ ତରୁଣ ପାତ୍ର, ଅକ୍ଷୟ କୁମାର ଜେନା। ଏହି ସଂକ୍ରାନ୍ତରେ ତିନି ଉକ୍ତ ଗ୍ରାମରୁ ୬ ଜଣଙ୍କୁ ଗିରଫ କରାଯାଇଛି। ଉପାଡ଼ି ପୋଡ଼ି ନଷ୍ଟ କରିଦିଆଯାଇଥିଲା। ଉକ୍ତ ତହସିଲଦାର ଅମିତ ସାହୁ, ଅଲରା ରାଜସ୍ୱ ନିରୀକ୍ଷକ ପ୍ରସଞ୍ଜିତ ପାଇକରାୟ, ରବିନାରାୟଣ କୁମାର, ଅବକାରୀ ସହ ଉପନିରୀକ୍ଷକ ସୌମ୍ୟରଞ୍ଜନ ବେହେରା, ବିଷ୍ଣୁପ୍ରସାଦ ମାଝୀ, ସରୋଜ କୁମାର ସାହୁ, ରାଜେନ୍ଦ୍ର କେଶ ସମେତ ଅନ୍ୟ ଅବକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ। ଜବତ ଅଫିମ ଗଛର ଆନୁମାନିକ ମୂଲ୍ୟ 21,87,50,000 ହେବ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।